ବର୍ତ୍ତମାନ ସାଇବର ଫ୍ରଡ଼୍ ମାନେ ନୂଆ ନୂଆ ଉପାୟରେ ସାଇବର ଫ୍ରଡ଼୍ କରୁଛନ୍ତି। ଯେମିତି କିଛି ସେଲିବ୍ରିଟିଙ୍କ ବା IAS ଅଫିସରଙ୍କ ବା ପୋଲିସଙ୍କର ବା ନେତାଙ୍କର ଫଟୋକୁ ନେଇକି ସେଥିରେ ସେମାନେ ହ୍ୱାଟ୍ସଆପ୍ରେ ବି ଗୋଟେ ଆକାଉଣ୍ଟ ଖୋଲିକି ଲୋକଙ୍କୁ ଫ୍ରଡ଼୍ କରୁଛନ୍ତି ବା ପଇସା ମାଗୁଛନ୍ତି ତାଙ୍କ ନାଁରେ, ବା ଫେସବୁକ୍ରେ ବି ସେଭଳିଆ କ୍ଲୋନ୍ ଆକାଉଣ୍ଟ କରିକି ପଇସା ମାଗୁଛନ୍ତି। ଏଥିରେ କ'ଣ ହେଉଛି ନା, ଯେହେତୁ ସେଲିବ୍ରିଟିମାନଙ୍କୁ ଆମେ ବିଶ୍ୱାସ କରୁଛନ୍ତି, ସେମାନଙ୍କୁ ଆମେ ଫଲୋ କରୁଛନ୍ତି, ତାଙ୍କ ନାଁ ଦେଖିଲେ ଆମେ କେତେଜଣ ପଇସା ବି ଦେଇ ଦେଉଛନ୍ତି ବା ତାଙ୍କ ନାଁରେ ଫ୍ରଡ଼୍ ହେଇପାରୁଛି। ସେଇଥିପାଇଁ ଆମର ଏ ଯେଉଁ କାହିଁକି ଏଭଳିଆ ହେଉଛି, ଆମର ଦରକାର ଯେ ଆମେ ଆୱେର୍ ହେବା ଦରକାର ଯେ କାହାକୁ ଯାହାକୁ ଆମେ ପଇସା ଦେଉଛନ୍ତି, ଆକ୍ଚୁଆଲ୍ ସେ ଲୋକ ତାଙ୍କର ପଇସା ଦରକାର କି ନାହିଁ ଆମେ ସେଗୁଡ଼ା ଜାଣୁନାହାନ୍ତି। ଯେ ମାଗିଲା ମାନେ ଆମେ ଦେଇ ଦେଉଛନ୍ତି। ସେ କ'ଣ ହେଉଛି ନା, ଧରନ୍ତୁ ହ୍ୱାଟ୍ସଆପ୍ରେ ଆପଣଙ୍କର କିଏ ଜଣେ ସାଙ୍ଗ ଥିବ, ସେଇ ସାଙ୍ଗଙ୍କ ନମ୍ବରରୁ ଆପଣଙ୍କୁ ଆସିବ, ଟିକେ ମୋର ଅସୁବିଧା ଅଛି, ମୋତେ ପଇସା ଦିଅନ୍ତୁ, ବା ଆସିବ ଯେ RTOର ଗୋଟେ APK file, ଏଟାକୁ ଡାଉନଲୋଡ଼୍ କରନ୍ତୁ। ଆମେ ଡାଉନଲୋଡ଼୍ କରିଦେଉଛନ୍ତି, ସେଇଟା ମାନେ ମୋବାଇଲଟା ହ୍ୟାକ୍ ହେଇଯାଉଛି। ସେଥିପାଇଁ ଯିଏ ସାଙ୍ଗସାଥି ନମ୍ବରରୁ ବି ଯଦି ଆପଣଙ୍କୁ କିଛି ଗୋଟେ ଆସୁଛି, ପଇସା କିଏ ମାଗୁଛି, ବା ଆପଣଙ୍କୁ ଗୋଟେ APK file ଆସୁଛି ଡାଉନଲୋଡ଼୍ କର, ବା କିଛି ଗୋଟେ ଗିଫ୍ଟ ଆସୁଛି, ଗିଫ୍ଟ ଅଛି ଏଟାକୁ କ୍ଲିକ୍ କର, ତାହେଲେ ଆପଣ କ୍ଲିକ୍ କରିବେ ନାହିଁ। କାହିଁକି ନା କିଛି ଗୋଟେ ସସ୍ପିସିୟସ୍ ଜିନିଷ ଲାଗିଲେ କରନ୍ତୁ ନାହିଁ। କାହିଁକି ନା ସେ ଯେଉଁ ସାଙ୍ଗଙ୍କର ମୋବାଇଲରୁ ଆସିଥିବ, ସେ ନମ୍ବରଟା ହ୍ୟାକ୍ ହେଇଥାଇପାରେ, କାରଣ ହ୍ୱାଟ୍ସଆପ୍ ବି ବର୍ତ୍ତମାନ ହ୍ୟାକ୍ ହେଉଛି। ତାହେଲେ ଆମେ ଜାଣିବା କେମିତି ଯେ କ'ଣ କରିବା ଯାହାଫଳରେ ଏଇସବୁ ଜିନିଷରୁ ଆମେ ବଞ୍ଚିପାରିବା? ପ୍ରଥମ ଜିନିଷ ହେଲା, ଆପଣ ହ୍ୱାଟ୍ସଆପ୍, ଫେସବୁକ୍, ଜିମେଲ୍ ଆଉ ଇନଷ୍ଟାଗ୍ରାମ, ଏ ଚାରିଟାର ଆପଣ ଟୁ ଷ୍ଟେପ୍ ଭେରିଫିକେସନ୍ କରନ୍ତୁ। ତାପରେ ଦ୍ୱିତୀୟ ଜିନିଷ ହେଲା ଯେ ଆପଣ ଆଧାର କାର୍ଡ଼ର ଯଦି ୟୁଜ୍ କରୁଛନ୍ତି, ତାହେଲେ ଆଧାରକୁ ଆପଣ ଗୋଟେ ଅଛି ବାୟୋମେଟ୍ରିକ୍ ଲିଙ୍କ, ଆଉ ମାନେ ଯେଉଁ ବାୟୋମେଟ୍ରିକ୍ ଲିଙ୍କଟାକୁ ଅଫ୍ କରିଦେବେ। ଆଧାରର ୱେବସାଇଟ୍କୁ ଯାଇକି ବାୟୋମେଟ୍ରିକ୍କୁ ଡିଜେବଲ୍ କରିଦେବେ, ଯାହାଫଳରେ ବି ଆପଣଙ୍କ ସାଇବର ଫ୍ରଡ଼୍ ହେବନି ଆଧାର ରିଲେଟେଡ଼୍। ଆଉ ଗୋଟେ ତୃତୀୟ ଜିନିଷ ହେଲା, ଯଦି ଆପଣ ଭାବୁଛନ୍ତି ଯେ ଆପଣଙ୍କ ନାଁରେ କିଛି ଗୋଟେ କିଏ ମୋବାଇଲ ୟୁଜ୍ କରୁଛି, ଆପଣଙ୍କର ଆଧାର କାର୍ଡ଼କୁ ଫର୍ଜରୀ କରିକି ବା କିଛି ଗୋଟେ ଆପଣଙ୍କ ମୋବାଇଲରେ ସେ ୟୁଜ୍ କରୁଛି, ତାହେଲେ ଆପଣ sancharsaathi.gov.in ୱେବସାଇଟ୍କୁ ଯାଇକି ଗୋଟେ ଲିଙ୍କ୍ ଅଛି ଯେ ନୋ your mobile number, ସେଇଟାକୁ କ୍ଲିକ୍ କଲେ ଆପଣଙ୍କ ନାଁରେ ଆଉ କିଏ ଯଦି କିଛି ମୋବାଇଲ ୟୁଜ୍ କରୁଥିବ ବି ଜଣାପଡ଼ିବ। ଜଣାପଡ଼ିଲେ ଆପଣ ସଙ୍ଗେ ସଙ୍ଗେ ସାଇବର ପୋଲିସରେ ଇନଫର୍ମ କରିବେ, ନହେଲେ ସେଇ ୱେବସାଇଟ୍ରେ ହିଁ ଇନଫର୍ମେସନ୍ ଅଛି ଯେ ଏଇ ମୋବାଇଲଟା ମୋର ନୁହଁ। ଦେଲା ପରେ ବି ସେ ଆପଣଙ୍କ ସେ ନମ୍ବରଟାକୁ ସେମାନେ କାଟିଦେବେ। ସେଥିପାଇଁ ଆମକୁ ସତର୍କ ରହିବାକୁ ପଡ଼ିବ। ଆଉ ଟୁ ଷ୍ଟେପ୍ ଯାହା ଆମେ ଯେଉଁ ଜିନିଷ ଗୁଡ଼ା ସବୁବେଳେ ଟୁ ଷ୍ଟେପ୍ ଭେରିଫିକେସନ୍, ଯଦି ଯେଉଁ ଆପ୍ରେ ଅଛି ସବୁବେଳେ ଟୁ ଷ୍ଟେପ୍ ଭେରିଫିକେସନ୍ ୟୁଜ୍ କଲେ ଆମେ ଫ୍ରଡ଼ରୁ ବଞ୍ଚିପାରିବା।